ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 12ଟି ସହରରେ ଜାରି ହେବ ଲକଡାଉନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ଶିବରାଜ ସରକାର ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ସରକାର 12ଟି ସଂକ୍ରମିତ ସହରରେ ଲକଡାଉନ୍ ଅବଧି ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଇନ୍ଦୋର ଓ ଉଜ୍ଜୈନରେ 19 ଏପ୍ରିଲ ପର୍ଯ୍ୟନ୍ତ ଓ ଜବଲପୁରରେ 22 ଏପ୍ରିଲ ପର୍ଯ୍ୟନ୍ତ ନିଷେଧାଦେଶ ରହିବ। ରିପୋର୍ଟ ମୁତାବକ, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରିଥିଲେ। ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଅନେକ ସହରରେ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି। କିନ୍ତୁ ବାକି ସମସ୍ତ ସହରରେ ସାପ୍ତାହିକ ଲକଡାଉନ୍ ରହିବ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବଡ଼ୱାନୀ, ରାଜଗଡ଼, ବିଦିଶା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏପ୍ରିଲ 19 ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଏହା ବ୍ୟତୀତ ବାଲାଘାଟ, ନରସିଂହପୁର, ସୌୱାନୀ ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ 22 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଅନ୍ୟପକ୍ଷରେ ଇନ୍ଦୋର, ରାଓନଗର, ମୋହନଗର, ଶାଜାପୁର ସହର ଓ ଉଜ୍ଜୈନ ଭଳି ସହରଗୁଡ଼ିକରେ ଏପ୍ରିଲ 19 ପର୍ଯ୍ୟନ୍ତ ଲକଡାଉନ୍ ସମୟ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ତେବେ ସକ୍ରିୟ ମାମଲା ଦୃଷ୍ଟିରୁ ମଧ୍ୟପ୍ରଦେଶ ଦେଶରେ 6 ନମ୍ବରରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 4986ଟି ନୂଆ ମାମଲା ହୋଇଛି ଏବଂ 24 ଜଣଙ୍କର ମୃତ୍ୟୁ ହୋଇଛି। 10 ଦିନ ମଧ୍ୟରେ ସମସ୍ତ ମାମଲା ଦ୍ୱିଗୁଣିତ ହୋଇଛି।